2023 ଆଇପିଏଲ୍ ପାଖେଇ ଆସୁଛି। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାର ଟିମ୍ ବାଛି ନେଇଛି। ଆଉ ରିଟେନ୍ ପ୍ଲେୟାର ଭିତରେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟୁଚର ପ୍ଲେଇଂ 11 ଜଣାପଡ଼ିଯାଇଛି। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 କ'ଣ ରହିବ, ଏହି ଭିଡ଼ିଓରେ କହିବା ସହିତ କେଉଁ ଜାଗାରେ କେଉଁ ବ୍ୟାଟ୍ସମ୍ୟାନକୁ ଛାଡ଼ିବ, ତାହା ମଧ୍ୟ କହିବାକୁ ଯାଉଛି ଏହି ଭିଡ଼ିଓରେ। ମୁମ୍ବାଇ ଇଣ୍ଡିଆନ୍ସ ଏହି ବର୍ଷ ଅର୍ଜୁନ ତେନ୍ଦୁଲକରକୁ ସମ୍ପୂର୍ଣ୍ଣ ରୂପେ ସବୁ ମ୍ୟାଚ୍ରେ ସୁଯୋଗ ଦେବ, ଏହା ମଧ୍ୟ ଜଣାପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା, ଓପନର ମଧ୍ୟ ରହିବେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ସହିତ ଇଶାନ କିଷାନ ଓପନିଂ ଯୋଡ଼ି ସମ୍ଭାଳିବେ। ଇଶାନ କିଷାନ ଏବେ ଏବେ ଓଡିଆଇରେ ଦ୍ୱିଶତକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ତାଙ୍କ ପରେ ତୃତୀୟ ନମ୍ବର ସ୍ଥାନରେ ଆସିବେ ଡେୱାଲ୍ଡ ବ୍ରେଭିସ୍। ବ୍ରେଭିସ୍ ଜଣେ ସାଉଥ ଆଫ୍ରିକା ବ୍ୟାଟର ଆଉ ବହୁତ ଭଲ ବ୍ୟାଟର ଜଣେ। ଚତୁର୍ଥ ନମ୍ବର ସ୍ଥାନରେ ଆସିବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଜଣେ 360 ଡିଗ୍ରୀ ବ୍ୟାଟର, ଟି20 ର୍ୟାଙ୍କରେ 1 ନମ୍ବର ସ୍ଥାନରେ ଥିବା ସମୟରେ ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଟି20ରେ ପରିଚିତ। ପଞ୍ଚମ ନମ୍ବର ସ୍ଥାନରେ ଆସିବେ ତିଲକ ବର୍ମା। ତିଲକ ବର୍ମା 2022ରେ ଡେବ୍ୟୁ କରିଥିଲେ ଆଉ ବହୁତ ଭଲ ବ୍ୟାଟିଂ ଦେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଷଷ୍ଠ ନମ୍ବର ସ୍ଥାନରେ ଆସିବେ ଟିମ୍ ଡେଭିଡ୍। ଟିମ୍ ଡେଭିଡ୍ ଜଣେ ଅଲରାଉଣ୍ଡର ଆଉ ଜବରଦସ୍ତ ହିଟର ଜଣେ। 2022ରେ ଟିମ୍ ଡେଭିଡ୍ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିଲେ ଆଉ ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ। ସପ୍ତମ ସ୍ଥାନରେ ଆସିବେ ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକର ଜଣେ ଅଲରାଉଣ୍ଡର, ଏବେ ଏବେ ରଣଜୀ ଡେବ୍ୟୁ କରିଥିଲେ ଆଉ ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ। ଅଷ୍ଟମ ସ୍ଥାନରେ ଆସିବେ ଅଲରାଉଣ୍ଡର ଜୋଫ୍ରା ଆଚାର୍ଯ୍ୟ। ଜୋଫ୍ରା ଆଚାର୍ଯ୍ୟ ଜଣେ ଅଲରାଉଣ୍ଡର, ବହୁତ ଭଲ ବୋଲର ଜଣେ, ୟର୍କର ସ୍ପେଶାଲିଷ୍ଟ ବୋଲର ଜଣେ। ସେ ଏବେ ଏବେ ଇଞ୍ଜୁରିରୁ ମୁକୁଳିଛନ୍ତି। ନବମ ସ୍ଥାନରେ ଆସିବେ କୁମାର କାର୍ତ୍ତିକେୟ। କୁମାର କାର୍ତ୍ତିକେୟ ଜଣେ ୟଙ୍ଗଷ୍ଟାର ବୋଲର ଆଉ ଏବେ ଏବେ ସେ ଡେବ୍ୟୁ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ। ବହୁତ ଭଲ ବୋଲିଂ କରିଥିଲେ 2022ରେ। ଦଶମ ସ୍ଥାନରେ ଆସିବେ ଜସପ୍ରୀତ ବୁମରା, ଇଣ୍ଡିଆର ଷ୍ଟାର ବୋଲର, ୱାର୍ଲଡର ନମ୍ବର 1 ବୋଲର ଭାବେ ପରିଚିତ। ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୌରବ। ଜସପ୍ରୀତ ବୁମରା ଟିମ୍ରେ ସାମିଲ ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଜିତିବା ପକ୍କା ହେଇଯିବ। 11ତମ ସ୍ଥାନରେ ଆସିବେ ଅଷ୍ଟ୍ରେଲିଆର ପେସ୍ ବୋଲର ଜାସନ୍ ବେହରେନଡର୍ଫ। ଜାସନ୍ ବେହରେନଡର୍ଫ ଜଣେ ବହୁତ ଭଲ ବୋଲର, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ 2022ରେ। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ପୁଣି ଥରେ ରିଟେନ୍ ବି କରିଛି। ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 2023 ଆଇପିଏଲ୍ରେ ଏହା ହିଁ ରହିବ ପ୍ରଥମ ମ୍ୟାଚ୍ରେ। ଦେଖାଯାଉ କ'ଣ ପରଫର୍ମାନ୍ସ ଦେଉଛି ମୁମ୍ବାଇ ଇଣ୍ଡିଆନ୍ସ।